ଦେଖନ୍ତୁ, ଏଇ ଯେଉଁ ବ୍ରାଞ୍ଚଟାକୁ ଏକ୍ଜିଷ୍ଟିଂ ବ୍ରାଞ୍ଚ ଥିଲା, ତାକୁ ରିପର୍ପସ୍ କରିକି ଗୋଟେ ଫିଜିଟାଲ ବ୍ରାଞ୍ଚରେ କନଭର୍ଟ କରାହେଲା। ଫିଜିଟାଲର ଏଇ କନସେପ୍ଟ ଅଛି କି ଯେଉଁ ନର୍ମାଲ ବ୍ରାଞ୍ଚରେ ଆମର ଫିଜିକାଲ ଥାଏ, ଏଠି ଫିଜିଟାଲ ଆଉ ଡିଜିଟାଲର ଯେଉଁ ଏକ୍ସପିରିଏନ୍ସଟା କମ୍ବାଇଣ୍ଡ ଏକ୍ସପିରିଏନ୍ସ ମିଳିବ। ରିଜନ୍ ବିଇଙ୍ଗ, ଯେଉଁ ଫର୍ଷ୍ଟ ସେକ୍ସନ୍ ଏଇ ବ୍ରାଞ୍ଚର ରହିବ, that is completely ଡିଜିଟାଲ। ସେଥିରେ not only ଆପଣଙ୍କର କ୍ୟାସ୍ ୱିଡ୍ରଲ୍, କ୍ୟାସ୍ ଡିପୋଜିଟ୍ କରିପାରିବେ, but lot of other activity, ଯେଉଁଟାକି କିଅସ୍କ ଅଛି, କଷ୍ଟମର କେୟାର ସହିତ ଡାଇରେକ୍ଟଲି ଇଣ୍ଟରଫେସ୍ କରିହେବ। ମୋର୍ ଇମ୍ପୋର୍ଟାଣ୍ଟଲି, ଆମର ଗୋଟେ ଭର୍ଚୁଆଲ ରିଲେସନସିପ୍ ଆସିଷ୍ଟାଣ୍ଟ ଅଛି, ଅଦିତି। That's A concept ଯେଉଁ ଆମେ ବର୍ଷେ ଆଗରୁ ଇମ୍ପ୍ଲିମେଣ୍ଟ କରିଥିଲୁ ଆକ୍ରସ୍ ଇଣ୍ଡିଆ। ବର୍ତ୍ତମାନ 30 ବ୍ରାଞ୍ଚେସରେ ଡେପ୍ଲଏଡ୍ ଅଛି। ତାକୁ ବି ଏଠି ଡେପ୍ଲୟ କରିବୁ, ଯେଉଁଥିରେ କି କଷ୍ଟମର ଲାଇଭ୍ ଇଣ୍ଟରାକ୍ସନ୍ କରିକି 17 financial and non financial transaction କରିପାରିବ। ସୋ I think ଏଇ ଯେଉଁ ନ୍ୟୁ କନସେପ୍ଟ, ବ୍ୟାଙ୍କ ଅଫ୍ ବରୋଦାର phygital concept, as on today ଇଣ୍ଡିଆରେ 30 ବ୍ରାଞ୍ଚେସ୍ ଅଛି, ଯେଉଁଥିରେ କଷ୍ଟମର ଏକ୍ସପିରିଏନ୍ସର ଏକ ଡିଫରେଣ୍ଟ ଏକ୍ସପିରିଏନ୍ସ ତାଙ୍କୁ ମିଳିବ, and that would be a unique blend of both physical experience and also the digital experience.